ଜନ୍ମଦିନ ଅବସରରେ ଲୋକମାନେ ନିଜ ବନ୍ଧୁବାନ୍ଧବମାନଙ୍କ ଗହଣରେ ଭୋଜିଭାତ ଆୟୋଜନ କରି ବହୁ ଜାକଜକମରେ ପାଳନ କରନ୍ତି। ଆଜିକାଲି ପାଶ୍ଚାତ୍ୟ ଢାଞ୍ଚାରେ ଜନ୍ମଦିନ ପାଳନ କରିବା ଏକ ପରମ୍ପରା ବନିଯାଇଛି। କିନ୍ତୁ ଆଜି ସେମିଳିଗୁଡ଼ାର ଜଣେ ବ୍ୟକ୍ତି ରାଜଧାନୀ ଦିଲ୍ଲୀରେ ରହୁଥିବା ନିଜ ଜଣେ ଘନିଷ୍ଠ ବନ୍ଧୁଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେମିଳିଗୁଡ଼ାରେ ରହୁଥିବା ଶ୍ରୀ ଆଦିତ୍ୟ ନାରାୟଣ ପରିଚ୍ଛା ଦିଲ୍ଲୀରେ ରହୁଥିବା ନିଜ ବନ୍ଧୁ କୁମାରୀ ଗୀତା ପାତ୍ରଙ୍କ ଜନ୍ମଦିନରେ ସୁନାବେଡା ସ୍ଥିତ ଶ୍ରୀ ଜଗନ୍ନାଥ ଅନାଥ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଖାଦ୍ୟ ତଥା କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି ଅବସରରେ ତାଙ୍କର ସ୍ଥାନୀୟ ବନ୍ଧୁ ଅମ୍ବିକା ପ୍ରସାଦ ପଟ୍ଟନାୟକ ତଥା ମନୋଜ କୁମାର ମୁଦୁଲି ସହଯୋଗ କରିଥିଲେ।
ଆଜି ଆଦିତ୍ୟ ବାବୁଙ୍କ ଦୟାରୁ ଗୀତା ମାଙ୍କର ଜନ୍ମଦିନ ଉପଲକ୍ଷେ ଆମ ଅନ୍ତେବାସୀ ବୃଦ୍ଧା ବୃଦ୍ଧାଙ୍କର ଖାଇବା ପିଇବା ନାନା ସାମାନ, ସାବୁନ, ପେଷ୍ଟ ସହିତ ସବୁ ଆଣିକିରି ଯେଉଁ ଉପକୃତ କରିଛନ୍ତି, ଚିରଦିନ ପାଇଁ ଗୀତା ମାଆଙ୍କୁ ଆମେ ଆଶୀର୍ବାଦ କଲ୍ୟାଣ କରୁଛୁ। ତାଙ୍କ ଜୀବନ ସୁଖମୟ ହେଉ, ଏ ବାବୁଙ୍କର ବି ଆସେ ଦୀର୍ଘାୟୁ ଆୟୁଷ ହେଉ। ସେତିକି ଆମର ସମସ୍ତଙ୍କର ଅନ୍ତେବାସୀଙ୍କର ଆଶୀର୍ବାଦ ତାଙ୍କ ଦୁହିଁଙ୍କ ପ୍ରତି ସଦା ସର୍ବଦା ରହୁ।
ଦିଲ୍ଲୀରୁ କୁମାରୀ ଗୀତା ପାତ୍ର ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହିଥିଲେ। ଉକ୍ତ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଏହି ପୁଣ୍ୟ କର୍ମକୁ ସ୍ୱାଗତ କରିବା ସହ କୁମାରୀ ଗୀତା ପାତ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହାସହ ତାଙ୍କର ଶୁଭକାମନା ମଙ୍ଗଳ କରିଥିଲେ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।